ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୋ କିଚେନରେ ମୁଁ ଗୋଟେ କ୍ଷୀରି ଏମିତି ଟାଇପ୍ର ବନେଇବି। ଆପଣମାନେ ଥରେ ଏମିତି କ୍ଷୀରି ବନେଇକି ଦେଖନ୍ତୁ, ତା ଟେଷ୍ଟ ବି ଭଲ ଆସିବ। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରି ହାଣ୍ଡି ବସେଇଦେବା। ସେଥିରେ ଘିଅ ଟିକେ ଦେଇ ଗୋଲମରିଚ ଆଉ ଗୋଟେ ଗୁଜୁରାତି ମୁଁ ପକାଇଦେଲି। ଏବେ ମୁଁ ଚିନି ପକାଇ ଦେଇଛି, ସେଇଟା ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନିଟା ଗୋଳେଇବେ, ନହେଲେ ଲାଗିଯିବ। ଦେଖନ୍ତୁ, ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଏବେ ଚାଲନ୍ତୁ ସେଥିରେ ବାସୁମତୀ ଚାଉଳକୁ ପକାଇଦେବା। ଚାଉଳକୁ ଅଳ୍ପ ସମୟ ଟିକେ ଘିଅରେ ଭାଜି ଦେଇ ତାପରେ ଆମେ ପାଣି ଦେଇଦେବା। ଚାଉଳଟା ଟିକେ ଘିଅରେ ଭାଜି ହେଇଗଲେ ସେଥିରେ ଆମେ ପାଣି ଦେବା। ଯେହେତୁ ବାସୁମତୀ ଚାଉଳର କ୍ଷୀରି ବଢ଼ିଆ ବାସ୍ନା ଆସୁଛି, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ବାସୁମତୀ ଚାଉଳର କ୍ଷୀରି ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି, ବହୁତ ସୁନ୍ଦର ଫୁଟୁଛି ବି। ଏବେ ପୁରା ଟିକେ ଚାଉଳଟା ଆମର ଫିଟିଗଲେ ଭଲସେ ଆମେ ସେଥିରେ ଗରମ କ୍ଷୀର ଦେବା। କିଏ କେତେ ପ୍ରକାର ଟାଇପ୍ର କ୍ଷୀରି ବନାଉଛି, ଆପଣମାନେ ଥରେ ଏଇ ଟାଇପ୍ର କ୍ଷୀରି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ବି ଆସିବ ଆଉ ଭଲ ବି ଲାଗିବ। ଏବେ ଚାଲନ୍ତୁ ଦେଖିବା ଚାଉଳ ଆମର ଫିଟିଲାଣି କି ନାହିଁ, ଟିକେ ଦେଖିଦେବା। ପ୍ରାୟ ଚାଉଳ ଆମର ଟିକେ ଫିଟି ଆସିଲାଣି। ଆଉ ସେଥିରେ ମୁଁ ଗୋଟେ ଅନ୍ନପୂର୍ଣ୍ଣା ପତ୍ର ପକାଇଦେବି ଆଉ ଟିକେ ବାସ୍ନା ଆସିବା ପାଇଁ। ଆଉ ଏବେ ଚାଲନ୍ତୁ ଅଳ୍ପ କ୍ଷୀର ସେଥିରେ ଦେଇଦେବା। କ୍ଷୀର ଦେଇସାରି ଆମର ଫିଟି ଆସିଲାଣି। ଏବେ ଚାଲନ୍ତୁ ସେଥିରେ କ୍ଷୀର 1 ଲିଟର ଦେଇଦେବା। କ୍ଷୀର ଦେଇସାରିଲା ପରେ ଏବେ ମୁଁ ଏଇ କପ୍ରେ ନା ମାପିକି 4 କପ୍ ଚିନି ଦେଇଛି। କ୍ଷୀର ଆଉ ଚିନି ପକାଇଲା ପରେ କ୍ଷୀରିଟା ଟିକେ ଗୋଳେଇବେ, ଜମା ଛାଡ଼ିବେନି, ତଳେ ଲାଗିଯିବ। ଦେଖନ୍ତୁ ଚାଉଳଟା ଆମର କେତେ ସୁନ୍ଦର ଫିଟି ଯାଇଛି ପୁରା। ଏବେ ଆମେ ଆଉ ଗୋଟେ କଡ଼େଇରେ ଅଳ୍ପ ଘିଅ ଦେଇ ସେଥିରେ କିଛି କାଜୁ ଆଲମଣ୍ଡକୁ ଅଳ୍ପ ହାଲକା ଭାଜିଦେବା। ଇଏ ଟିକେ ହାଲକା କଲର୍ ଆସିଲା ବେଳକୁ ସେଥିରେ ଅଳ୍ପ କିସମିସ୍ ପକାଇଦେବା। ଏବେ କାଜୁ କିସମିସ୍ ଗୁଡ଼ିକ କ୍ଷୀରିରେ ପକାଇଦେବା। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କ୍ଷୀରି ଆମର କେତେ ସୁନ୍ଦର ଦେଖାଯାଉଛି, ଚାଉଳ ଗୁଡ଼ା ବି ଭଲସେ ଫିଟି ଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ବାସୁମତୀ ଚାଉଳର କ୍ଷୀରି। ଚାଲନ୍ତୁ ଏବେ ଚାଉଳର କ୍ଷୀରି। ଏବେ ଚାଲନ୍ତୁ ସେଥିରେ ଗୁଜୁରାତି ଗୁଣ୍ଡ ପକାଇକି କ୍ଷୀରିଟିକୁ ଗ୍ୟାସ୍ ଉପରୁ ଓହ୍ଲେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହୋଇଗଲା ଆମର ବାସୁମତୀ ଚାଉଳର କ୍ଷୀରି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ଥରେ ଟ୍ରାଏ କରିକି କମେଣ୍ଟ ବକ୍ସରେ କହିବେ। ରହୁଛି, ଜୟ ଜଗନ୍ନାଥ। କ୍ଷୀରି ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି ଯାଉଛି ଖାଇବୁ ଏଥର।